ଗଛ ମୂଳରେ କୀର୍ତ୍ତନ ଚାଲିଛି, ପୂଜାର୍ଚ୍ଚନା ବି ହେଉଛି। ଏମିତି କିଛି ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ ଗଛ ମୂଳରେ କୌଣସି ଦେବାଦେବୀ ମନ୍ଦିର ରହିଛି, ତେଣୁ ପୂଜାର୍ଚ୍ଚନା ହେଉଛି। ଦର୍ଶକ ବନ୍ଧୁ, ମନ୍ଦିର ନାହିଁ, କିନ୍ତୁ ଗଛ ମୂଳେ ତିଆରି ହେବ ମନ୍ଦିର ଆଉ ନୀତି ଚାଲିବ ପୂଜାର୍ଚ୍ଚନା। ରାସ୍ତା ମଝିରେ ଗଛ ରହିଛି, ଗଛ ତଳେ ପୂଜାର୍ଚ୍ଚନା ଚାଲିଛି। ଏମିତି ଦୃଶ୍ୟ ସାମ୍ନାକୁ ଆସିଛି ରେଢ଼ାଖୋଲ ପାଖ ବଡ଼ହିନ୍ଦୋଳ ଗାଁରୁ। ପ୍ରଶାସନର ନିଷ୍ପତ୍ତି କ୍ରମେ ଚାରିଥାକିଆ ରାସ୍ତା ନିର୍ମାଣ ହେଉଛି, ହେଲେ ଏହି ଗଛ ନିର୍ମାଣ କାମରେ ବାଧା ସୃଷ୍ଟି କରୁଛି। ଗଛକୁ ବାରମ୍ବାର ହଟାଇବାକୁ ପ୍ରଶାସନ ଉଦ୍ୟମ କରିଛି, କିନ୍ତୁ ଫେଲ୍ ମାରିଛି। ଗଛ କାଟିବାକୁ ଯିଏ ମେସିନ୍ ଆଣିଛି, ସେ ମେସିନ୍ ସବୁ ଖରାପ ହୋଇଯାଉଥିବା ବେଳେ ରାସ୍ତା ତିଆରି କରୁଥିବା ଠିକା କମ୍ପାନୀର 3 ଜଣ କର୍ମଚାରୀଙ୍କର ବି ମୃତ୍ୟୁ ହେଲାଣି। ତେଣୁ ଗଛ ହାଣିବାକୁ କେହି ସାହସ ଜୁଟାଇ ପାରୁନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା କି ଏହାରି ମଧ୍ୟରେ 6 ବର୍ଷ ବିତିଯାଇଛି, ରାସ୍ତା ଉପରେ ସେମିତି ଗଛ ଅଛି। ଆଉ କମ୍ପାନୀର କର୍ମଚାରୀଙ୍କୁ କାଳେ ସ୍ୱପ୍ନାଦେଶ ହୋଇଛି। ତେଣୁ ଏବେ କମ୍ପାନୀ ଓ ସ୍ଥାନୀୟ ବାସିନ୍ଦାମାନେ ମିଶି ଏଠାରେ ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ପ୍ରତିଷ୍ଠା ପାଇଁ ଆରମ୍ଭ କଲେଣି ପ୍ରସ୍ତୁତି। ଗାଁ ଲୋକଙ୍କ ବିଶ୍ୱାସ ରହିଛି, ଏହି ଗଛରେ ମା ପେନ୍ଥେଇ ବୁଢ଼ୀ ଠାକୁରାଣୀ ରହିଛନ୍ତି। ମା ଥିବାରୁ ଗାଁରେ କୌଣସି ଅନିଷ୍ଟ ହୁଏନି। ହେଲେ ରାସ୍ତା ପାଇଁ ଏ ଗଛ କାଟିବାକୁ ଠିକା କମ୍ପାନୀ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ନିରାଶ ହୋଇଛି। ତେଣୁ ଏ ଗଛ ସେମିତି ରହିବା ପରେ ବି ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି ଠିକା କମ୍ପାନୀ। ଏମିତିକି ସ୍ଥାନୀୟ ଲୋକେ କୁହନ୍ତି, ଗଛରେ ମା ଥିବାରୁ ଏଇ ବାଟେ ଯିଏ ଯିବ ତାଙ୍କର ରାସ୍ତାରେ କୌଣସି କ୍ଷତି ହେବନି। ତେବେ ଆଜିକା ଦିନରେ ଏମିତି ଘଟଣାକୁ କେହି ବିଶ୍ୱାସ କରୁନଥିଲେ ବି ସ୍ଥାନୀୟ ଲୋକେ ଓ କମ୍ପାନୀ ଏଠାରେ କିଛି ଅଲୌକିକ ଶକ୍ତି ଥିବା କହିବା ସହ ରାସ୍ତାକୁ ଟେକ୍ନିକାଲ ନିର୍ମାଣ କରିବାର ନିଷ୍ପତ୍ତିକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି। Bureau report, Abhay news Odisha.